ଆଜି ମହାଳୟା ଶ୍ରାଦ୍ଧ। ଭାଦ୍ରବ ମାସର ଶୁକ୍ଳପକ୍ଷର ପୂର୍ଣ୍ଣିମାରୁ ଆରମ୍ଭ ହୁଏ ଏହି ପୂଜାର୍ଚ୍ଚନା। ସନାତନ ଧର୍ମରେ ମହାଳୟାର ଏକ ବିଶେଷ ମହତ୍ତ୍ୱ ରହିଛି। ମହାଳୟା ଦିନକୁ ନବରାତ୍ରି ଏବଂ ପିତୃପକ୍ଷର ମିଳନ ସମୟ ମଧ୍ୟ କୁହାଯାଏ। ବିଶ୍ୱାସ କରାଯାଏ ଯେ ଏହି ଦିନ ମା ଦୁର୍ଗାଙ୍କୁ ରୀତିନୀତି ଅନୁଯାୟୀ ପୂଜା କରାଯାଏ ଏବଂ ଗୃହକୁ ଆବାହନ କରାଯାଏ। ଆଜିଠୁ ଆରମ୍ଭ ହୋଇଛି ନବରାତ୍ର ପୂଜା। ବିଭିନ୍ନ ଶକ୍ତିପୀଠରେ ମାଙ୍କ ଭିନ୍ନ ଭିନ୍ନ ବେଶରେ ଆରାଧନା କରାଯିବ। ଏଥିପାଇଁ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ବିଶେଷ ନୀତିକାନ୍ତି।
ବହୁତ ପବିତ୍ର ଦିନ, କାରଣ ଆଜି ମହାପ୍ରଭୁ ତାଙ୍କର ଦୁର୍ଗା ରୂପେ, ମହାଲକ୍ଷ୍ମୀ ଦୁର୍ଗା ରୂପରେ ବସିଛନ୍ତି। ତେଣୁ ଦୁର୍ଗା ମାଧବ ବିଜେ ଆଜି ନବଦିନାତ୍ମକ ଗୁପ୍ତ ଗୁଣ୍ଡିଚା ଯାତ୍ରା ଆଜିର ପ୍ରାରମ୍ଭିକ ଦିନ। ତେଣୁ ଆଜି ନାରାୟଣୀ ପୀଠକୁ ବର୍ତ୍ତମାନ ଦୁର୍ଗା ମାଧବଙ୍କର ଆଜ୍ଞାମାଳ ନୀତି ଶେଷ ହୋଇଛି। ଆଉ ନାରାୟଣୀ ମନ୍ଦିରକୁ 8 ଦିନ ପାଇଁ ନାରାୟଣୀ ମନ୍ଦିରକୁ ଯିବେ, ଆଉ ଦଶହରା ପଡ଼ିଆକୁ ଦଶହରା ଦିନ ଯିବେ, ନବଦିନାତ୍ମକ।
ଆଜି ଦିନଟି ହେଲା ମହାଳୟା। ଆଜିର ଦିନଠାରୁ ପ୍ରାୟତଃ ଦଶହରା ବା ଆଶ୍ୱିନ ଶୁକ୍ଳ ଦଶମୀର ପୂର୍ବଦିନ ପର୍ଯ୍ୟନ୍ତ, ଅର୍ଥାତ୍ ମହାନବମୀ ପର୍ଯ୍ୟନ୍ତ ଦୁର୍ଗା ମାଧବ ଏକତ୍ର ରୁନ୍ଧା ହୋଇକିରି ବିମାନ ଆରୋହଣ ପୂର୍ବକ ଦୋଳମଣ୍ଡପ ସାହିର ନାରାୟଣୀଙ୍କ ମନ୍ଦିରକୁ ଗମନ କରିଥାନ୍ତି। ତେଣୁ ଇଏ ହେଉଛି ଗୋଟେ ଶାକ୍ତ ଗୁଣ୍ଡିଚା ବୋଲି କେତେକ ଲୋକ ଏହାକୁ କହନ୍ତି ଏବଂ କେତେକ ଲୋକ ଏହାକୁ ଗୁପ୍ତ ଗୁଣ୍ଡିଚା ବୋଲି କହନ୍ତି। ଏ କଥା କହିବାର ତାତ୍ପର୍ଯ୍ୟ, ମହାପ୍ରଭୁ ଯେତେବେଳେ ବର୍ଷକୁ ଗୋଟିଏ ଥର ନିଜ ଜନ୍ମବେଦୀକୁ ଭାଇ ଭଉଣୀଙ୍କ ସଙ୍ଗତରେ ଯାଇଥିଲେ, ନନ୍ଦିଘୋଷ ରଥରେ ବିରାଜମାନ କରିଥିଲେ, ଏକୁ ଘୋଷଯାତ୍ରା ବା ଗୁଣ୍ଡିଚା ଯାତ୍ରା କୁହାଯାଏ। ସେତେବେଳେ ସାଙ୍ଗରେ ମହାଲକ୍ଷ୍ମୀଙ୍କୁ ନେଇନଥିବାରୁ ପାରିବାରିକ ବା ଦାମ୍ପତ୍ୟ କଳହ ହୋଇଥିଲା ଏବଂ ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀ ଦେବୀଙ୍କୁ ଆଶ୍ୱାସନା ପ୍ରଦାନ କରିଥିଲେ ଯେ ଆଶ୍ୱିନ ମାସରେ ଠିକ୍ ସେଇଭଳି ମୋର ପ୍ରତିନିଧି ସ୍ୱରୂପ ନିଜେ ମାଧବ ବା ସେ ନିଜେ ତାଙ୍କୁ ଦୁର୍ଗା ଦେବୀଙ୍କ ସହିତ ଯାଇକିରି ଅବସ୍ଥାନ କରିବେ ନାରାୟଣୀଙ୍କ ମନ୍ଦିରରେ ଏବଂ ଲୋକମୁଖରେ ତାହା ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା ନାମକୁ ଗ୍ରହଣ କରିବ। ତେଣୁ ସେ ଯାତ୍ରା ଆଜିଠାରୁ ଆରମ୍ଭ। ଆଜି ମହାଳୟା ଅମାବାସ୍ୟା। ଆଜି ମଧ୍ୟ ଅମାବାସ୍ୟା ନାରାୟଣ ସାଗର ବିଜେ କରିବେ। ଦୁର୍ଗା ମାଧବ ମଧ୍ୟ ଆଜି ବିଜେ କରିବେ। ରଥ ଆରୋହଣ କରିକିରି ନାରାୟଣୀଙ୍କ ମନ୍ଦିର ଦୋଳମଣ୍ଡପ ସାହିରେ ଯେଉଁ ରହିଛି, ସେଠାରେ ଯାଇକରି ପୂଜା ପାଇବେ। ସକାଳ ଧୂପ ସରିସାରିଲେଣି। ବର୍ତ୍ତମାନ ବିମାନ ଆରୋହଣ କରିକିରି ଶ୍ରୀମନ୍ଦିର ପ୍ରଦକ୍ଷିଣ ପୂର୍ବକ ଦୋଳମଣ୍ଡପ ସାହିକୁ ଆସିବେ। ଏ ଯାତ୍ରା ଜନମୁଖରେ ଗୁପ୍ତ ଗୁଣ୍ଡିଚା ନାମରେ ପରିଚିତ।
ମହାପ୍ରଭୁ ଜଗନ୍ନାଥ ଅଧିଷ୍ଠାତ୍ରୀ ଦେବୀ ମାଙ୍କ ରୂପରେ ଦୁର୍ଗା ମାଧବ ରୂପରେ ଏହି ଦିନାତ୍ମକ ଦିନରେ ପୂଜା ପାଇବେ। ଅନ୍ୟପଟେ ମହାଳୟାରେ ଶ୍ରୀକ୍ଷେତ୍ରରେ ଦୀର୍ଘ 8 ଦିନ ଧରି ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେବ। ଏହି ସମୟରେ ଶ୍ରୀମନ୍ଦିରରୁ ଶ୍ରୀ ଦୁର୍ଗା ମାଧବ ଦୋଳ ମଣ୍ଡପ ସାହିସ୍ଥିତ ମା ନାରାୟଣୀ ମନ୍ଦିରକୁ ବିଜେ କରିଥାନ୍ତି।